ସାଙ୍ଗେ ସାଙ୍ଗେ କୋଉ କୋଉ ଛୁଆ ପଳେଇଲା। ଯା, ବନ୍ଧୁକଟା ଆଣେ। ନା ନା, ତୁ ଦା, ତୁ ଦା। ସିଏ ଆମର ଆଇଛି, ଗ୍ୟାଙ୍ଗକୁ ଆଡେଇଛି। ଯା, ବନ୍ଧୁକ ଆଣେ ତାଠୁ।
ଭାଗ ସାଲା।
କଣ ହେଲା?
ଆମ ଗାଁ ପାଖରେ ଆଉ ଗୋଟେ ଗାଁ ଅଛି, ସେଇଠି ସୁନା ରୂପା ହୀରା ସବୁ ଅଛି।
ସାଇ ଆଗକୁ ଭାଇ। ଏ ଯୋଉ ଗାଁଟା କହୁଛି, ସେଇ ଗାଁରେ ଚାଲ, ଖୋଜ ଖବର କରିବା। ତା ଆଗରେ ଖୋଜି କରିବା।
ଡରିବ ନାଇଁ, ତା ବାପା ଯିଏ ଡରିବ।
ତା ବାପା ତ ଡରିଯିବ, କିନ୍ତୁ ସିଏ ଡରିବନି, ଏଟା ପାଗଳଟା।
କଣ ପାଇଁ? ସେ ରହୁଛି କୋଉଠି?
ସେ ରହୁଛି ଗୋଟେ, ତାର ଘର ଫର କିଛି ନାହିଁ, ସେ ରହୁଛି ଗୋଟେ ଗଛ ମୂଳେ, ଚାରି ପାଞ୍ଚଟା ଗୁଣ୍ଡାକୁ ଧରି ସେ ରହୁଛି।
ଚାରି ପାଞ୍ଚ ଗଛ ମୂଳେ ରହୁଛି। ଚାଲ, ସେଠି ଯିବା, ଦେଖିବା କଣ କରୁଛି ସେ, ଚାଲ।
ଚାଲ, ଏଇ ଘରଟାକୁ ଚୋରି କରିବା। ଭୂତ ଘରକୁ ବୋକା ନା ଆସନ୍ତି, ଆମେ ପୁରା ଠିକ ଘରକୁ ଆଇଛେ। ସାଇ, ପୁରା ଘରଟା ବୁଲି ଦିଅ।
ଦାଦା, ସବୁ ଘର ଖୋଜିଦେଲି, କିଛି ପାଇଲିନି।
କିଛି ପାଇଲ ନାହିଁ? ଅରୁଣ ରେଡ୍ଡି ଡରରେ ସବୁ କୋଉଠି ଲୁଚିଥିବେ। ଆଉ ଥରେ ଭଲ ହେଇ ଖୋଜ, ସବୁ ବାହାରିବେ। ଖୋଜ।
ଦାଦା, ଦାଦା, ଏଠି ସବୁ ଲୁଚିଛନ୍ତି, ଜଲ୍ଦି ଆସ।
ଆଉ ଏଠି କଣ ଲୁଚିଛନ୍ତି? ରହ, ଯାଉଛି ଯାଉଛି। ହଇ, ତମେ ଏଠି ଦିଟା କଣ କରୁଛ କିରେ?
ଦାଦା, ଆମର କିଛି ନାହିଁ ଦାଦା, ତମେ କାଳେ ଗୁଳି ମାରିଦବ, ଆଉ ସେଠି ଆମେ ଲୁଚିଥିଲୁ ଦାଦା।
ଏମିତିରେ ବି ତମ ଦିଟାଙ୍କୁ ଛାଡ଼ିଦେବି କି? ବେକାରିଆ 2 ଘଣ୍ଟା ଆମର ନଷ୍ଟ ହବ। ଚାଲ ଭାଇ। ସେଇ ଘରଟାକୁ ଚାଲ ଯିବା। ସେଇ ଘରେ ଯାହା ବି ହେଲେ କିଛି ନା କିଛି ଗୋଟେ ଥିବ।
ହଁ ଦାଦା, କିଛି ନା କିଛି।
ହଁ, ଚାଲ।
ଦାଦା, ପୁଣି ଆମେ ଭୂତ ଘରକୁ ପଳେଇଲେ।
ତତେ କେତେଥର କହିମି, ଭୂତ ଘରକୁ ବୋକା ଲୋକ ଆସନ୍ତି, ଆମେ ପୁରା ଠିକ ଘରକୁ ଆଇଛେ। ଚାଲ, ପୁରା ଘରଟାକୁ ଖୋଜ। ଏ ଘରଟାରେ କିଛି ମିଳିଲାନି।
ସାମ୍ନା ଗୋଟେ ସୁନା ଅଛି।
କଣ କହିଲୁ? ସାମ୍ନା ଘରେ ସୁନା ଅଛି?
ଦାଦା, ମୁଁ କହିଲି।
ଆଉ କିଏ କହିଲା? ଆଉ ଯିଏ କହୁ, ତୁ ଚାଲେ ସାମ୍ନା ଘରଟାକୁ। ମୋବାଇଲ ଆଉ ବନ୍ଧୁକ, ମୋବାଇଲ ବନ୍ଧୁକ ମାନେ ତା ପାଖରେ ଆହୁରି ବହୁତ କିଛି ଥିବ। ଚାଲ ଯିବା।
ବଞ୍ଚେଇଦେବି ମୋବାଇଲ ବନ୍ଧୁକ, ଆଉ ବଞ୍ଚେଇ ପାରିବିନି। ତୁ ଜୁଆ ନେଇ ଶୀଘ୍ର ବିକିଦେ ମୋବାଇଲ ବନ୍ଧୁକ।
ବସି ପଇଲା, ବସି ପଡି, ବସି ବସି ପଡୁ, ପକା ଚଲା। ସାଇ।
ଆଜ୍ଞା ଦାଦା।
ଆଉ ଆଜିକାଲି ଦିନରେ ଧନ୍ଦା ଚାଲୁନି, ଆମେ କାଲିଠୁ ରାତିରେ ଚୋରି କରିବା।
ହଁ ଦାଦା, କାଲି ରାତିରେ।
ହଉ ହଉ, ସବୁ ଶୋଇପଡ, ଆମେ ରାତିରେ କାଲିଠୁ ଚୋରି କରିବା, ହେଲା? ଶୋଇପଡ ସବୁ।
ଗାଁ ଲୋକ ଉଠି ପଡ, ଗାଁ ଲୋକ ଉଠି ପଡ। ଗାଁ ଲୋକ ଉଠି ପଡ।
ଆବେ, କିଏ ବେ ଶଳା ଚିଲଉଛି? ମୁଁ ଯାଏ ଦେଖିକି ଆସେ।
ଗାଁ ଲୋକ ଉଠି ପଡ।
ସେତେବେଳେ ଗୋଟେ କହୁଛି ଉଠି ପଡ, ଉଠି ପଡ। ରାତିଟା ଶୋଇବାକୁ ହେଇଛି ନା ଉଠିବାକୁ ହେଇଛି?
ଶୋଇବାକୁ ହେଇଛି।
ଯଦି ଶୋଇବାକୁ ହେଇଛି, ଉଠିବାକୁ କାଇଁ କହୁଛୁ?
ଗାଁକୁ ଅରୁଣ ରେଡ୍ଡି ଅଛି।
ଅରୁଣ ରେଡ୍ଡି ହେଟା କିଏ?
ସିନା ଜାଣିବ ଅରୁଣ ରେଡ୍ଡି କିଏ।
ତୁ ତ ଗୁଣ୍ଡା ଉରା।
ମୁଁ କଣ କହୁଥିଲି କି ଅରୁଣ ରେଡ୍ଡି ବା ଗୁଣ୍ଡା ଗୁରା।